ଦିଦି, ଯଦି ଆପଣ ତାଙ୍କ କଥା ଶୁଣିବେ, ତାହେଲେ ବୋନସର ଟ୍ରିକ୍ ରଖିବେ।
ବୋନସ୍ ଦେଇଦେବା। ଆଚ୍ଛା, ମତେ ଆଗେ କହିଲ, 4ର ସ୍କୋୟାର କେତେ? 4ର ସ୍କୋୟାର 16। ସେମିତି 5ର ସ୍କୋୟାର କେତେ? ମଝିରେ କିଛି ସଂଖ୍ୟା ଅଛି କି ନାହିଁ? ଟିକେ କ'ଣ କ'ଣ ସଂଖ୍ୟା ଅଛି ଯୋଉଟା ପୂର୍ଣ୍ଣବର୍ଗ ନୁହେଁ? 17, 18, 19, 20, 21, 22, 23, 24, ଏଗୁଡ଼ିକ ପୂର୍ଣ୍ଣବର୍ଗ ନୁହେଁ। ତେଣୁ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟାର ମଝିରେ ଥିବା ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଯେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ନୁହେଁ, ତାର ବର୍ଗମୂଳ ନିର୍ଣ୍ଣୟ କରି ଶିଖିବା ଭାଗକ୍ରିୟା ସାହାଯ୍ୟରେ। କ'ଣ ଶିଖିବ କି ନାହିଁ? ଆମେ ଅଲରେଡି ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ଶିଖି ସାରିଛୁ ଭାଗକ୍ରିୟା ସାହାଯ୍ୟରେ। ଯେଉଁ ପିଲାମାନେ ମିସ୍ କରିଯାଇଛ, ଡେସ୍କ୍ରିପସନ ଲିଙ୍କ ଅଛି, ଚେକ୍ କରିପାରିବ। ଠିକ ଅଛି? 5ର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ଭାଗକ୍ରିୟା ସାହାଯ୍ୟରେ। ଷ୍ଟେପ୍ 1ରେ ଆମେ କ'ଣ କରିବା? ପେୟାରିଂ। ଗୋଟେ ଅଙ୍କ ଅଛି, ପେୟାରିଂ କେମିତି କରିବା ନା ବାମ ପଟେ ଲେଖିଦେବା 0। ଏବେ ହେଇଗଲା। ଯଦି ଡାହାଣ ପଟେ 0 ଲେଖୁଛ, ତାହେଲେ ସେ 50 ହେଇଯିବ। ତେଣୁ ବାମ ପଟେ 0 ଲେଖିଦେଲେ ଇଏ ଯୋଡ଼ା ହେଇଗଲା। ତାପରେ କ'ଣ କହିଥିଲି? କ'ଣ କରିବ? ଏମିତି ଗୋଟେ ସଂଖ୍ୟା କୁହ ଯାହାର ବର୍ଗ 5 ଠାରୁ ସାନ ହେଇଥିବ। 2 ଦୁନେ 4, ତ ଲେଖିବା 2, ଉପରେ ବି ଲେଖିବା 2। 2 ଦୁନେ 4 ହେଇଗଲା। ଏବେ କ'ଣ କରିବା? ତଳେ ଲେଖିବା ସେହି ଦୁଇଟିକୁ। ଏଠି ଯେଉଁ ସଂଖ୍ୟା ଲେଖିଥିବା, ତଳେ ବି ସେଇ ସଂଖ୍ୟା ଲେଖିବା ଆଉ ପ୍ଲସ୍ କରିବା ଆଉ ଏଇଟାକୁ ମାଇନସ୍ କରିବା। ମାଇନସ୍ କଲେ କେତେ ହେବ? 1। ଏ ଦୁଇଟି ପ୍ଲସ୍ କଲେ କେତେ ହେବ? 4। ଦେଖ, ଭାଗ ଶେଷ ଆସିଲା 1। ଯେତେବେଳେ ଭାଗ ନ ହୁଏ, ସେତେବେଳେ ଆମେ ଦଶମିକ ନେଉ। ଦଶମିକ ଅର୍ଥାତ୍ ଏଇ ଯେଉଁ 1 ଅଛି, ତାକୁ 10 ଭାଗ କରୁ, କିନ୍ତୁ ଏଠି 100 ଭାଗ କରିବା। କାହିଁକି ନା ଆମେ ବର୍ଗମୂଳ ନିର୍ଣ୍ଣୟ କରୁଛୁ। ତେଣୁ ଏଇଠି ଦୁଇଟା ଜିରୋ ଦେବା, ଡେସିମାଲ ପଏଣ୍ଟ ଦେବା, ଏଇଠି ବି ଡେସିମାଲ ପଏଣ୍ଟ ଦେବା। ବୁଝିପାରିଲ? ଆଚ୍ଛା, ଏଇ ଜିରୋ ଦୁଇଟି କୋଉଠୁ ଆସିଲା ନା ଏଇଠି ଅଛି ଦୁଇଟା ଜିରୋ। ମୁଁ ଏଇ ଦୁଇଟା ଜିରୋକୁ ତଳକୁ ନେଇ ଆସିଲି। ଦେଖ, ଡେସିମାଲ ପରେ ଯେତେ ସଂଖ୍ୟକ ଜିରୋ ଲେଖିଲେ ସଂଖ୍ୟାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଦୁଇଟା ପେୟାର ଜିରୋ କାହିଁକି ଲେଖିଲି ନା ଡେସିମାଲ ପଏଣ୍ଟ ପରେ ଆମେ ତିନି ସ୍ଥାନ ପର୍ଯ୍ୟନ୍ତ ଯିବା, ଦଶମିକର ତିନି ସ୍ଥାନ ପର୍ଯ୍ୟନ୍ତ ଆମେ ଯିବା। ବୁଝିପାରିଲ? ତେଣୁ ଗୋଟେ ପେୟାର ଜିରୋ ତଳକୁ ପଳେଇ ଆସିଛି। ଏବେ କେତେ ପକେଇବା କହିଲା ଦେଖିବା। ଦେଖ, ଏଇଠି ଯେଉଁ ସଂଖ୍ୟା ଲେଖିବା, ତଳେ ବି ସେଇ ସଂଖ୍ୟା ଲେଖିବା, ତାର ଗୁଣଫଳ 100 ଠାରୁ ସାନ ହବ। କୋଉ ସଂଖ୍ୟାଟି ହବ? 2। ତଳେ ବି ଲେଖିବା 2। ଗୁଣନ କଲେ କେତେ ହେବ? 84। ଏଇଠି ପ୍ଲସ୍ ଲେଖିବା, ଏଇଠି ମାଇନସ୍ ଲେଖିବା, 2କୁ ଉପରେ ଲେଖିଦେବା। ଏତିକି କ୍ଲିୟର ହେଇଗଲ? ତାପରେ କ'ଣ କରିବାରେ? ମାଇନସ୍ କଲେ ଆସିବ 16। ତାପରେ ପେୟାରଟି ତଳକୁ ପଳେଇ ଆସିବ। ଏଠି ହେଇଗଲା କେତେ? 1600। ଏଟାକୁ ମିଶେଇଲେ ହବ 44। ଦେଖ, ଏବେ ଏଇଠି ଯେଉଁ ସଂଖ୍ୟା ଲେଖିବା, ତଳେ ବି ସେଇ ସଂଖ୍ୟା ଲେଖିବା। ଏଇ ଜାଗାରେ ସବୁବେଳେ ଅସୁବିଧାରେ ଆମେ ପଡ଼ୁ। କେଉଁ ସଂଖ୍ୟାଟି ନେବା କେମିତି ଜାଣିବା? ତା ପାଇଁ ଛୋଟ ଟ୍ରିକ୍ଟେ ମନେ ରଖ। ଡାହାଣ ପଟୁ ଦୁଇଟା ଅଙ୍କକୁ ଛାଡ଼ିଦେବ। ଏଇଠି ବି ଡାହାଣ ପଟୁ ଦୁଇଟା ଅଙ୍କକୁ ଛାଡ଼ିବ। ଦୁଇଟା ଅଙ୍କ ଛାଡ଼ିଲେ ଏଠି ଗୋଟେ ଅଙ୍କ ଅଛି, ଇଏ 4 ଅଛି, ଏଟାକୁ ଛାଡ଼ିଲେ ଆଉ ବାକି ରହିଲା କିଏ? 4। ଏଠି ରହିଲା 16। ଏମିତି ଗୋଟେ ସଂଖ୍ୟା କୁହ, 4 ସହିତ ଗୁଣନ କଲେ 16 ହବ। ପୁରା 16 ନବା ନାହିଁ। ଏକ୍ଜାକ୍ଟ ଯଦି 16 ନବା, 4 ପରେ ଆଉ କିଛି ସଂଖ୍ୟା ବି ଏଠି ରହିଯାଇଛି, ତେଣୁ 1600ରୁ ଅଧିକ ହେଇଯିବ। ତେଣୁ 3 ନେଇକି ଦେଖିବା ହେଉଛି କି ନାହିଁ। 3 ପକେଇଲି ଏଠି, ତଳେ ନେଲି 3। 3 3 9, 3 ଚଉ 12, 2 1, 3 ଚଉ 12 1 13। ଦେଖ, ପାଖାପାଖି ସଂଖ୍ୟା ଆସିଗଲା। ଏଇ 3କୁ ଉପରେ ଆମେ ଲେଖିଦେବା। ତାପରେ ଆକୁ କରିବା ପ୍ଲସ୍, ତାକୁ କରିବା ମାଇନସ୍। 3 3 6 4 4, ଏଟାକୁ ମାଇନସ୍ କଲେ ହେବ 1 7 2। ତାପରେ କ'ଣ କରିବାରେ? ଆଉ ଗୋଟେ ପେୟାର ଜିରୋ ଅଛି, ସେ ତଳକୁ ପଳେଇ ଆସିବ। ଏଇଠି ଆମେ କେତେ ନେବା କେମିତି ଜାଣିବା? ତା ପାଇଁ ଡାହାଣ ପଟୁ ତିନିଟା ଅଙ୍କକୁ ଛାଡ଼ିଦେବା। ଏଇଠି ବି ଡାହାଣ ପଟୁ ତିନିଟା ଅଙ୍କକୁ ଛାଡ଼ିବା। ତିନିଟା ଅଙ୍କ କହିଲେ ଦୁଇଟା ଅଙ୍କ ଅଛି, ଆଉ ଗୋଟେ ଅଙ୍କ ଆମେ ଲେଖିବା। ଦେଖ, 4 ସହିତ କେତେ ଗୁଣିଲେ 27ର ପାଖାପାଖି ସଂଖ୍ୟା ଆସିବ? 6। ତ 6କୁ ଏଇଠି ଲେଖିବା, ତଳେ ବି ଲେଖିବା 6। ଗୁଣନ କରିବା। 6 6 36, 36ରୁ 6 3, 6 6 36, 3 39ରୁ 9 3, 6 ଚଉ 24, 3 27ରୁ 7 2, 6 ଚଉ 24, 2 26। ଦେଖ, ପାଖାପାଖି ସଂଖ୍ୟା ଆସିଗଲାଣି। ଏବେ ଲେଖିବା 6କୁ ଏଇଠି। ଆଉ କିଛି ଭାଗଶେଷ ରହିବ କି ନାହିଁ? କେତେ ରହୁଛି ଦେଖ। 10ରୁ 6 ଗଲେ 4, 9, 9ରୁ 9 ଗଲେ 0, 10ରୁ 7 ଗଲେ 3, 304।
ତମେ ଚାହିଁଲେ ଆହୁରି ବି ଭାଗ କରିପାରିବ, କିନ୍ତୁ ଆମେ ଦଶମିକର 3 ସ୍ଥାନ ପର୍ଯ୍ୟନ୍ତ ଯିବା ମ୍ୟାକ୍ସିମମ୍। ଠିକ ଅଛି? ତେଣୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ଜାଣିପାରିଲ କି ନାହିଁ? କାହିଁକି ନା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିଲେ ଭାଗ ଶେଷଟି 0 ଆସିଥାନ୍ତା, ଏଇଠି ଭାଗ ହେଇପାରିଲା ନାହିଁ। ତେଣୁ 5ର ବର୍ଗମୂଳଟି କେତେ ହେଲା ରେ? 2.236। ଏଇଟା ହେଉଛି ଆପ୍ରୋକ୍ସିମେଟ୍ ଭ୍ୟାଲୁ, ଏକ୍ଜାକ୍ଟ ଭ୍ୟାଲୁ ନୁହଁ। ବୁଝିପାରିଲ? ଏବେ ତିନିଟା ଡେସିମାଲ ନମ୍ବର ଲେଖିଛି। ଡେସିମାଲ ନମ୍ବରର କେମିତି ଆମେ ବାହାର କରିବା ବର୍ଗମୂଳ ଭାଗକ୍ରିୟା ସାହାଯ୍ୟରେ, ସେଇଟା ବି ଶିଖିବା କି ନାହିଁ? ଠିକ ଅଛି। କ୍ୱେଶ୍ଚନ ନମ୍ବର 1 ଲେଖୁଛି, 66.4225। ପ୍ରଥମ କାମଟି କ'ଣ? ପେୟାରିଂ। ପେୟାର କେମିତି କରିବା? ଯେତେବେଳେ ଡେସିମାଲ ନମ୍ବର ଆସିବ, ପେୟାର ଟିକେ ଅଲଗା ପ୍ରକାର ହବ। କେମିତି ନା ଡେସିମାଲ ପଏଣ୍ଟରୁ ରାଇଟକୁ ଯିବା, ଡେସିମାଲ ପଏଣ୍ଟର ଲେଫ୍ଟକୁ ଯିବା, ଡେସିମାଲ ପଏଣ୍ଟର ରାଇଟକୁ ପେୟାର କରି କରି ଯିବା। ପେୟାର ହେଇଗଲା। ତମ ମାଇଣ୍ଡରେ କ୍ୱେଶ୍ଚନ ଆସୁଥିବ, ଯେତେବେଳେ ଏଠି ଅଯୁଗ୍ମ ସଂଖ୍ୟକ ଅଙ୍କ ଥିବ ସେତେବେଳେ କ'ଣ କରିବା? ସେଥିପାଇଁ କ୍ୱେଶ୍ଚନ ବି ଅଛି। ଠିକ ଅଛି, ତ ଷ୍ଟାର୍ଟ କରିବା। ପ୍ରଥମ ପେୟାରଟିକୁ ଦେଖିବା, କେତେ ଅଛି? 66। ଏମିତି ଗୋଟେ ସଂଖ୍ୟା କୁହ ଯାହାର ବର୍ଗ 66 ଠାରୁ ସାନ। 8 ଅଷ୍ଟା 64। ଭେରି ଗୁଡ୍। 8 ଅଷ୍ଟା 64 ତଳେ ଲେଖିବା, ଗାର ଟାଣିବା। ଯେଉଁ 8 ଏଠି ଲେଖିଛୁ, ତଳେ ବି ସେଇ 8କୁ ଲେଖିବା। ଏଇଠି ମାଇନସ୍ ଦେବା, ଦୁଇଟାକୁ ପ୍ଲସ୍ କଲେ ହେବ 16। ଏବେ କ'ଣ କରିବା? ଦଶମିକ ବିନ୍ଦୁକୁ ଉପରେ ଦେବା। କାହିଁକି ଆମେ ଯେଉଁ ପେୟାରଟି ଓହ୍ଲେଇବା ସେଇଟା ଦଶମିକ ପାର୍ଟ ଅଛି। ଠିକ ଅଛି, ବୁଝିପାରିଲ? ଆଚ୍ଛା, ଦଶମିକ ବିନ୍ଦୁକୁ ତଳେ ଆମେ ଦବାନି କି ଏଇଠି ବି ଦବାନି, କେବଳ ଉପରେ ଦବା। ତାପର ପେୟାରଟି ତଳକୁ ପଳେଇ ଆସିବ। ସଂଖ୍ୟା ହେଲା କେତେ? 242। ଏବେ ଏମିତି ଗୋଟେ ସଂଖ୍ୟା କୁହ, ଯାହା ଏଇଠି ଲେଖିବା ତଳେ ବି ସେଇ ସଂଖ୍ୟାଟି ଲେଖିବା, ଦୁଇଟା ଗୁଣନ କଲେ ଗୁଣଫଳ 242 ଠୁ ସାନ ହବ। କେତେ ହବ? 1 ପକେଇବା। ଠିକ ଅଛି, ଏଠି 1 ନେଲି, ତଳେ ବି ଲେଖିବି 1, ଗାର ଟାଣିବି, ତଳେ ଲେଖିବି 161। ଏଇଠି ଲେଖିବ ପ୍ଲସ୍, ଏଠି ଲେଖିବ ମାଇନସ୍, ସେଇ 1କୁ ଲେଖିବ ଉପରେ। ବୁଝିପାରିଲ? ଆଚ୍ଛା, ମାଇନସ୍ କଲେ କେତେ ହେବ? 1, ଏଠି ଅଛି 4, 14ରୁ 6 ଗଲେ 8, 81। ଏଇଟା ପ୍ଲସ୍ କଲେ ହେବ 162। ତାପରେ କ'ଣ କରିବାରେ? 25କୁ ତଳକୁ ଓହ୍ଲେଇ ଦେବା। ଦେଖ, ଏଇଠି ଯେଉଁ ସଂଖ୍ୟା ଅଛି, ଏଇଠି ଯେଉଁ ସଂଖ୍ୟା ଅଛି, ଏଇଠି କେତେ ଲେଖିବା, ତଳେ ବି ସେଇ ସଂଖ୍ୟା ଲେଖିବା। ଗୁଣନ କଲେ ଗୁଣଫଳ ଏଇ ସଂଖ୍ୟାର ପାଖାପାଖି ହେବ କିମ୍ବା ସେଇ ସଂଖ୍ୟା ହେବ। ଏଇଠି ଟିକେ ଟିକେ କନଫ୍ୟୁଜନ ଆସେ, କେତେ ନେବା। ତ ଜାଣିବା ପାଇଁ ଶେଷ ଦୁଇ ଅଙ୍କକୁ ଛାଡ଼ିଦେବା। ଏଇଠି ବି ଶେଷ ଦୁଇ ଅଙ୍କକୁ ଛାଡ଼ିବା। ଏଇଠି ଗୋଟେ ଅଙ୍କ ଆସିବ। ଏଠି ଅଛି କେତେ? 16। ଏଠି ଅଛି 81। 16ରେ କେତେ ଗୁଣିଲେ 81ର ପାଖାପାଖି ସଂଖ୍ୟା ଆସିବ? 16 ପଞ୍ଚା 80। ଠିକ ଅଛି, ତ 5 ପକେଇକି ଦେଖିବା ହେଉଛି କି ନାହିଁ। 5 ତଳେ ଲେଖିବା। ଏବେ ଗୁଣନ କରିକି ଦେଖିବା। 5 ପଞ୍ଚା 25ରୁ 5 2, 5 ଦୁନା 10, 2 12, 2 1, 6 ପଞ୍ଚା 30, 2 32ରୁ 2 3, 5 କେ 5, 3 8। ଦେଖ, ଏକ୍ଜାକ୍ଟ ସଂଖ୍ୟା ଆସିଗଲା। ଅର୍ଥାତ୍ ଏଇ ସଂଖ୍ୟାଟି ଥିଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଦଶମିକ ସଂଖ୍ୟା କିନ୍ତୁ ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲେ ଦେଖ ଭାଗଶେଷ 0 ହିଁ ଆସିବ। ତେଣୁ 66.4225ର ବର୍ଗମୂଳଟି କେତେ ହେଲା? 8.15। ବୁଝିପାରିଲ? ଏବେ କ୍ୱେଶ୍ଚନ ନମ୍ବର 2 ଲେଖିଛି। ପ୍ରଥମ କାମ କ'ଣ? ପେୟାରିଂ। ଡେସିମାଲ ପଏଣ୍ଟର ରାଇଟକୁ ଯିବା, ପେୟାର ହେଇଗଲା। ଲେଫ୍ଟକୁ ଯିବା, 00 ପେୟାର ହେଲା। ଏଠି 9 ଅଛି, ଏଠି 0 ଲେଖିକି ପେୟାର କରିଦେବା। ପେୟାରିଂ କାମ ସରିଲା। ପ୍ରଥମ ପେୟାରଟି ଦେଖିବା କେତେ ଅଛି? 9 ଅଛି। 3 3 9, 9କୁ ତଳେ ଲେଖିବା, ଗାର ଟାଣିବା, +3 -9, ଏଟା ହେଲେ 0 ଆସିବ। ତାପରେ କ'ଣ କରିବା କିରେ? 00କୁ ତଳକୁ ନେଇ ଆସିବା, ଏଇଟାକୁ ଯୋଗ କରିବା। ଏବେ କେତେ ନେବା? ଦେଖ, ଏଇଟା ହେଉଛି ଭାଜ୍ୟ, ଏଇଟା ହେଉଛି ଭାଜକ। ଯେତେବେଳେ ଭାଜ୍ୟ ଭାଜକ ଠାରୁ ସାନ ହୁଏ, ସେତେବେଳେ ଆମେ କ'ଣ କରୁ? 0 ହିଁ ନଉ। ଯେତେବେଳେ ଭାଗ କ୍ରିୟା କରୁ, ଏଇଠି ବି ସେ 0 ହିଁ ନେବା। ଏଇଠି ଲେଖିବା 0, ତଳେ ବି ଲେଖିବା 0, ଗୁଣଫଳ ହେବ 0। ସେଇ 0କୁ ଲେଖିବା ଉପରେ, ଗାର ଟାଣିବା। ଏଠି ମାଇନସ୍ ହେବ, ଏଠି ପ୍ଲସ୍ ହେବ। 60 ପ୍ଲସ୍ 0 60।
ଦେଖ, ମୁଁ ଏଇଠି ଯେଉଁ ସଂଖ୍ୟା ନେଉଛି, ତଳେ ବି ସେଇ ସଂଖ୍ୟା ନେଉଛି ଆଉ ପ୍ଲସ୍ କରୁଛି। ତାପରେ ଆଉ ଗୋଟେ କଥା ଦେଖ, ଏଠି 30 ଅଛି, ତାର ଦୁଇ ଗୁଣା ସବୁବେଳେ ଏଇଠି ଆସିବ। ଏଠି ଦେଖ, 30 ଥିଲା, ଏଠି ଅଛି 60, ମାନେ ଦୁଇ ଗୁଣା ଆସୁଛି। ସେମିତି ଏଇଠି ଥିଲା 3, ତାର ଦୁଇ ଗୁଣା 6 ଏଠି ଥିଲା। ବୁଝିପାରିଲ? ଏବେ ଦୁଇଟାକୁ ମାଇନସ୍ କଲେ ଏଠି 0 ଆସିବ। ତାପରେ କ'ଣ ଅଛି ରେ? ଦେଖ, ଡେସିମାଲ ପଏଣ୍ଟ ଅଛି, ତେଣୁ ଡେସିମାଲ ପଏଣ୍ଟଟିକୁ ଉପରେ ଦେଇଦେବା ଆଉ 09କୁ ତଳକୁ ଓହ୍ଲେଇଦେବା। ଏଠି ସଂଖ୍ୟା କେତେ ହେଲା? କେବଳ 9। 9ର ବାମ ପଟେ ଯେଉଁ ଦୁଇଟା ଜିରୋ ଅଛି, ତାର ଭ୍ୟାଲୁ କିଛି ନାହିଁ। ତେଣୁ ସଂଖ୍ୟାଟି ଏଠି 9 60 ଠାରୁ ସାନ ହେଇଗଲାଣି। ତେଣୁ ପୁଣି କେତେ ନେବା? ଜିରୋ ହିଁ ନେବା। ସାନ ଆସିଲେ ସବୁବେଳେ ଜିରୋ ନେବା। ଏଠି ଜିରୋ ଲେଖିବା, ତଳେ ଲେଖିବା ଜିରୋ, ଆଉ ତାର ଗୁଣଫଳ ଜିରୋକୁ ଏଠି ଲେଖିବା ଆଉ ସେଇ ଜିରୋକୁ ଏଇଠି ବି ଲେଖିବା। ବୁଝିପାରିଲ? ଏଇଠି ପ୍ଲସ୍, ଏଠି ମାଇନସ୍। ପ୍ଲସ୍ କଲେ କେତେ ହେବ? 600। ଏଇଠି ମାଇନସ୍ କଲେ ହେବ 9। ଯେତେବେଳେ ଡେସିମାଲ ପଏଣ୍ଟ ଆସିବ, ଆମେ ତିନି ସ୍ଥାନ ପର୍ଯ୍ୟନ୍ତ ଯିବା ମ୍ୟାକ୍ସିମମ୍। ଏଇଠି ବି ତିନି ସ୍ଥାନ ପର୍ଯ୍ୟନ୍ତ ଯିବା। 00, ଏଇଠି ବି ଲେଖିଲି 00। ଡେସିମାଲ ପଏଣ୍ଟ ପରେ ଯେତେ ସଂଖ୍ୟକ ଜିରୋ ତମେ ଲେଖିବ, ସଂଖ୍ୟାରେ କୌଣସି ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ। ତେଣୁ ଗୋଟେ ପେୟାର ଜିରୋକୁ ତଳକୁ ନେଇ ଆସିବା। ଏଠି ସଂଖ୍ୟା କେତେ ହେଇଗଲା? 900। ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଠି କିନ୍ତୁ ହେଇଯିବ କେତେ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। କାହିଁକି? ଆମେ ଏଇଠି ଗୋଟେ ଅଙ୍କ ଲେଖିବା। ତେଣୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ ବଡ଼ କି ସାନ? ବଡ଼। ତେଣୁ ଏଇଠି ବି ନେବା ଜିରୋ। ଏଠି ଜିରୋ ଲେଖିବା, ତଳେ ବି ଲେଖିବା ଜିରୋ, ଏଠି ଜିରୋ ଲେଖିବା, ଗାରଟି ଟାଣିବା, ପ୍ଲସ୍ କରିବା, ଏଇଠି ମାଇନସ୍ କରିବା। ଏଠି ହବ କେତେ? 900। ଏଇଠି ବି ଜିରୋ ଲେଖିବା, ଏଇଟିକୁ ପ୍ଲସ୍ କଲେ ହେବ 6000। ତାପରେ କ'ଣ କରିବା ରେ? 00କୁ ତଳକୁ ନେଇ ଆସିବା। ଏବେ ସଂଖ୍ୟାଟି କେତେ ହେଲା ଦେଖ, 90,000। ଏଠି ଅଛି 6000। ଏଇଠି ଗୋଟେ ଅଙ୍କ ଲେଖିବା, ତଳେ ବି ଗୋଟେ ଅଙ୍କ ଲେଖିବା, ଯାହାର ଗୁଣଫଳ ଏଇ 90,000ର ପାଖାପାଖି ଆସିବ। କେମିତି ଜାଣିବା? ଦେଖ, ରାଇଟ୍ରୁ ତିନିଟା ଅଙ୍କକୁ ଛାଡ଼ିଦେବ, ଏଇଠି ବି ରାଇଟ୍ରୁ ତିନିଟା ଅଙ୍କକୁ ଛାଡ଼ିଦେବ, ତାହେଲେ ତୁମେ ସହଜରେ ଜାଣିପାରିବ। ଏଠି ରହିଲା କେତେ? 60। ଏଠି ରହିଲା କେତେ? 90। ତେଣୁ 60ରେ କେତେ ଗୁଣିଲେ 90ର ପାଖାପାଖି ସଂଖ୍ୟା ଆସିବ? 1। ତେଣୁ ଏଠି 1 ଲେଖିବା, ତଳେ ବି ଲେଖିବା 1, ଆଉ ଗୁଣନ କରିକି ଗୁଣଫଳକୁ ଲେଖିବା 60001। ସେଇ 1କୁ ଏଇଠି ଲେଖିବା। ଦେଖ, ଦଶମିକର ଆମେ ତିନି ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିଗଲେ, ଆଉ ଆଗକୁ ଯିବାନି। ତମେ ଚାହିଁଲେ ଏଠି ମାଇନସ୍ କରିକି ଆହୁରି ଆଗକୁ ଯାଇପାରିବ, କିନ୍ତୁ ଆମେ ଦଶମିକର ତିନି ସ୍ଥାନ ପର୍ଯ୍ୟନ୍ତ ଯିବା। ଏଇଟା କହିଲ ଦେଖିବା, ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହଁ? ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। କାହିଁକି? ଭାଗ ଶେଷରେ ଆଉ କିଛି ରହିଗଲା। ତେଣୁ 909ର ସ୍କୋୟାର ରୁଟ୍ଟି କେତେ ହେଲା? 30.001। Question number 3। ତମେ ଭାବୁଥିବ ଯେ ଏତେ ଗୁଡ଼ା କ୍ୱେଶ୍ଚନ୍ ଆମେ କାହିଁକି କରିବା? ଆରେ, ସବୁ କ୍ୱେଶ୍ଚନ୍ ଅଲଗା ଅଲଗା ଅଛି। ତମେ ଯେତେ ପ୍ରାକ୍ଟିସ୍ କରିବ, ସେତେ ସହଜରେ ଶିଖିପାରିବ। ଠିକ ଅଛି? ଦେଖ, ପ୍ରଥମେ ପେୟାରିଂ। ଡେସିମାଲର ରାଇଟକୁ ଯିବା। ଲେଫ୍ଟରେ କିଛି ସଂଖ୍ୟା ନାହିଁ ବା ଅଙ୍କ ନାହିଁ। ରାଇଟକୁ ଗଲେ 87କୁ ପେୟାର କରିଦେଲୁ, ଏଠି ଜିରୋ ଲେଖିକି ପେୟାର କରିଦେବା। ପେୟାରିଂ କାମ ସରିଲା। ଦେଖ, ପ୍ରଥମ ପେୟାରଟିକୁ ନେବା, କିନ୍ତୁ ଏଇଠି ଦେଖ ଅଛି କ'ଣ? ଜିରୋ ଅଛି ଆଉ ଡେସିମାଲ ପଏଣ୍ଟ ଅଛି, ଅର୍ଥାତ୍ ହୋଲ୍ ନମ୍ବର ପାର୍ଟ ଏଠି କିଛି ନାହିଁ। ତେଣୁ ଏଠି ବି ଜିରୋ ଲେଖିକି ଡେସିମାଲ ପଏଣ୍ଟଟା ଦେଇଦେବା। ପ୍ରଥମ ପେୟାରଟି କେତେ ଆସିଲା? 87। 9 ନୂଆ 81। ତଳେ ଲେଖିବା, ଗାର ଦେବା, +9 -81। ଦେଖ, ଏଟାକୁ ମାଇନସ୍ କଲେ କେତେ ଆସିବ? 6। ଏଟାକୁ ପ୍ଲସ୍ କଲେ ଆସିବ 18। ଯେଉଁ ଷ୍ଟେପ୍ରେ ଆମେ ଯାଉଥିଲୁ, ସେଇ ଷ୍ଟେପ୍ରେ ଏଇଠି ବି ଯିବା। ତାପର ପେୟାରକୁ ତଳକୁ ନେଇ ଆସିବା। ହେଇଗଲା 650। ଏବେ କୁହ, ଏମିତି ଗୋଟେ ସଂଖ୍ୟା ଯେଉଁଟାକି ତଳେ ସେଇ ସଂଖ୍ୟା ଲେଖିବା, ଗୁଣନ କଲେ 650ର ପାଖାପାଖି ସଂଖ୍ୟା ଆସିବ। ଜାଣିବା ପାଇଁ ଡାହାଣ ପଟୁ ଗୋଟେ ଅଙ୍କକୁ ଛାଡ଼ିଦିଅ। ଏଇଠି ବି ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିଦିଅ। ଏଠି ଅଛି 18, ଏଠି ଅଛି 65। କେତେ ପକେଇବା? 18 ତିରି 54। Very good. ତାର 3 ନେବା, ଏଠି ତଳେ ଲେଖିବା 3। ଦୁଇଟା ଗୁଣନ କଲେ ହେବ 3 ତିରି 9, 8 ତିରି 24ରୁ 4, 2, 3 କେ 3, 2 5। ମାଇନସ୍ କରିବା, ଏଟାକୁ ପ୍ଲସ୍ କରିବା। ମାଇନସ୍ କଲେ କେତେ ଆସିବ? 10ରୁ 9 ଗଲେ 1, ଏଠି 0, ଏଠି 1। ଏଟାକୁ ପ୍ଲସ୍ କଲେ 186। ଆଉ ସେଇ 3କୁ ଲେଖିବା ଉପରେ। ଆମେ କ'ଣ କରୁଥିଲେ? ଦଶମିକର ତିନି ସ୍ଥାନ ପର୍ଯ୍ୟନ୍ତ ଯାଉଥିଲେ। ଏଠି ବି ତିନି ସ୍ଥାନ ପର୍ଯ୍ୟନ୍ତ ଯିବା। ତେଣୁ ଆଉ ଦୁଇଟା ଜିରୋକୁ ଏଠି ଆଡ୍ କରିବା। ଦେଖ, ଏଇ ଜିରୋ, ଦୁଇଟା ଜିରୋ ତଳକୁ ପଳେଇ ଆସିଲା।
ଏବେ କେତେ ପଡ଼ିବ କେମିତି ଜାଣିବା ନା ରାଇଟ୍ରୁ ଦୁଇଟା ଅଙ୍କକୁ ପୁଣି ଛାଡ଼ିଦେବା। ଏଇଠି ବି ରାଇଟ୍ରୁ ଦୁଇଟା ଅଙ୍କକୁ ଛାଡ଼ିବା। ଏଇଠି ଗୋଟେ ଅଙ୍କ ଆସିବ। ଏଠି ଅଛି 18, ଏଠି ଅଛି 101। କେତେ ପଡ଼ିବ ରେ? 18 ପଞ୍ଚା 90, 18 ଛଅ ହେଇଗଲେ 108 ହେଇଯିବ। ତେଣୁ 5 ପକେଇକି ଦେଖିବା ହେଉଛି କି ନାହିଁ। 5 ଏଇଠି ନେଇଗଲି, ତଳେ ଲେଖିବି 5, କାଟେ ଟାଣିବି। 5 ପଞ୍ଚା 25ରୁ 5, 2, 2, 3, 3, 4। ଦେଖ, ପାଖାପାଖି ସଂଖ୍ୟା ଆସିଗଲା। ଆଉ ଆଗକୁ ଆମେ କରିବା ନାହିଁ। ସେଇ 5କୁ ଏଠି ଲେଖିଦେବା। ଦଶମିକର ତିନି ସ୍ଥାନ ପର୍ଯ୍ୟନ୍ତ ଆମେ କରିଦେଲୁ। ତେଣୁ 0.875ର ବର୍ଗମୂଳଟି କେତେ ହେଲା? 0.935। ଦେଖ, ଏବେ ଶିଖିବା କ'ଣ? ଟ୍ରିକ୍। ଟ୍ରିକ୍ ବି ସବୁବେଳେ ଦରକାର, କାହିଁକି ଆମେ ଲଙ୍ଗ ମେଥଡ଼ରେ କଲାବେଳକୁ ବହୁତ ଟାଇମ୍ ଲାଗେ। ତେଣୁ ଟ୍ରିକ୍ ଶିଖିଥିଲେ ଆମେ ବହୁତ ଜଲ୍ଦି କରିଦେଇ ପାରିବା। ଠିକ୍ ଅଛି। ଧରାଯାଉ 37। 37 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା କି? ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସେମିତି 45 ପୂର୍ଣ୍ଣବର୍ଗ କି ନୁହେଁ? ପୂର୍ଣ୍ଣବର୍ଗ ନୁହେଁ। ଯଦି ସଂଖ୍ୟା ପୂର୍ଣ୍ଣବର୍ଗ ନୁହେଁ, ଏଇ ସଂଖ୍ୟା ଗୁଡ଼ିକର କେମିତି ବର୍ଗମୂଳ ନିର୍ଣ୍ଣୟ କରିବା ଟ୍ରିକ୍ରେ? ଦେଖ, 37ର ପାଖାପାଖି ପୂର୍ଣ୍ଣବର୍ଗ ସଂଖ୍ୟାଟି କେତେ? 36। 36ର ବର୍ଗମୂଳ କେତେ ତମେ ଜାଣିଛ? 6। ତେଣୁ 37ର ବର୍ଗମୂଳ 6 ଠାରୁ ନିଶ୍ଚିତ ରୂପେ ଅଧିକ ହେବ। ଅଧିକ ହେବ କି ନାହିଁ? ଅଧିକ ହେବ। କେତେ ଅଧିକ ହେବ ଜାଣିବା ପାଇଁ 36 ଟୁ 37 କେତେ ଅଧିକ ନା 1 ଅଧିକ, ଉପରେ ଲେଖିବା, ବାଏ ଯେଉଁ 6 ଏଠି ଲେଖିଛ ତାର ଦୁଇ ଗୁଣାକୁ ତଳେ ଲେଖିଦେବା। ତାପରେ ପାଇଗଲା ଆନ୍ସର 6.08। 45ର କେମିତି ସ୍କୋୟାର ରୁଟ୍ ବାହାର କରିବା? 45ର ପାଖାପାଖି ପୂର୍ଣ୍ଣବର୍ଗ ସଂଖ୍ୟାଟି କେତେ? 36 ନୁହଁ, 36। ଦେଖ, 49, 49 ଲେଖୁଛି, 36 ଲେଖୁଛି, କୋଉଟା ପାଖାପାଖି? 49ଟି ଅଧିକ ପାଖାପାଖି। ତେଣୁ 49ର ସ୍କୋୟାର ରୁଟ୍ଟି ନେବା। 49ର ସ୍କୋୟାର ରୁଟ୍ଟି କେତେ? 7। ତେଣୁ 45ର ସ୍କୋୟାର ରୁଟ୍ଟି 7 ଠାରୁ ସାନ ହେବ କି ବଡ଼ ହେବ? ସାନ ହେବ ବା କମ୍ ହେବ। କେତେ କମ୍ ହେବ କେମିତି ଜାଣିବା? 7 ମାଇନସ୍ 49 ଟୁ 45 ଯେତେ କମ୍। କେତେ କମ୍ ନା 4 କମ୍। ଉପରେ ଲେଖିବା, ତଳେ ଲେଖିବା 7ର ଦୁଇ ଗୁଣା 14। ଏଇଟାକୁ 4କୁ 14 ଦ୍ୱାରା ହରଣ କଲେ କେତେ ହେବ? 7 ମାଇନସ୍ 0.28, ତାକୁ ମାଇନସ୍ କଲେ ଆସିବ 6.72। ଏଇଟା ହେଉଛି ଆପ୍ରୋକ୍ସିମେଟ୍ ଭ୍ୟାଲୁ, ଏକ୍ଜାକ୍ଟ ଭ୍ୟାଲୁ ନୁହଁ। ପାଖାପାଖି ସଂଖ୍ୟା ଏଇଭଳିଆ ଆସିବ। ବୁଝିପାରିଲ ଟ୍ରିକ୍? ଆଉ ଯେଉଁ ଆମେ ଡେସିମାଲ ନମ୍ବରରେ କରୁଥିଲେ, ସେଇଟାକୁ ଆମେ କେମିତି ଟ୍ରିକ୍ରେ କରିବା, ସେଇଟା ବି ଶିଖିଯିବା। ତ 9 ଏଇଭଳିଆ ବଡ଼ ବଡ଼ ସଂଖ୍ୟାର କେମିତି ଆମେ ବାହାର କରିବା କ'ଣ ସ୍କୋୟାର ରୁଟ୍ ଟ୍ରିକ୍ରେ। ପ୍ରଥମେ ଦେଖିବା 900। ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 900ର ବର୍ଗମୂଳଟି କେତେ? 30। ପ୍ଲସ୍ ଲେଖିବା, ତାଠୁ ଅଧିକ କେତେ ଅଛି ନା 0.09। ତଳେ କେତେ ଲେଖିବା? 30ର ଦୁଇ ଗୁଣା 60। ଏଇଟା ଡିଭାଇଡ୍ କଲେ ହେବ, ଏଇଟା ହେବ 0.09, ତଳେ ରହିବ 60। ଏ ଜିରୋକୁ ଉପରକୁ ନେଇଗଲେ ହେଇଯିବ 0.009, ତଳେ ରହିବ 6। ଡିଭାଇଡ୍ କରିବା 0.0015। ଦେଖ, ଏଇଟାକୁ ମୁଁ 90 କରିଦେଲି। 15 ଛଅ 90, କେତେ ହେଲା? 0.0015। ତ ଏଇଠି ଲେଖିବା 30.0015। ବୁଝିପାରିଲ? ତେଣୁ ଏମିତି ଟ୍ରିକ୍ରେ ଆମେ କରିପାରିବା।